ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବଢ଼ିଆ ସେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ କୁସୁମ କୋଶଲି ଭ୍ଲଗ୍‌କେ। ତ ସାଙ୍ଗମାନେ, ଏଇଟା କିନ୍ତୁ ଦେଖୁନ୍, ସକାଳର ନାସ୍ତାଟା ଷ୍ଟାର୍ଟ ହେଇଗଲାନ। ଆଉ ଆଜି ନାସ୍ତାରେ ବନୁଛେ ଇଟଲି। ତ ରାତିରୁ ନେଇକି ମୁଇଁ ଚାଉଳଟାକେ ବାଟିକି ରଖିଦେଇଥିଲି। ଯଦି ରାତିରୁ ବାଟିକି ରଖିଦେଲେ କିନି ସକାଳୁ ଭଲସେ ପୁରା ଫୁଲିଥିସି ଚାଉଳଟା, ଆଉ ଇଟଲି ବି ପୁରା କିନି ସ୍ପଞ୍ଜି ଭଳିଆ ହେସି। ତ ଏଇଟା ମୁଁ ମାନେ ଫେଟି ଫୁଟା କରି ସବୁ ରଖିଥିଲି, ଆଉ ସକାଳୁ ଫେର୍ ଥରେ ଫେଣ୍ଟି କରି ନେଇକି ଏଥିରେ ମୁଇଁ ନୁନ୍ ନୁନା ଯାହା କିଛି ବି ଦେବାର କଥା ସବୁ ଦେଇକରି ଏଇଟା ମୁଇଁ ଦେଖୁନ୍ ସବୁ ଛାଞ୍ଚରେ ଦେଇ ଦଉଛେଁ। ଆଉ ଇଟଲିରେ ନେଇକି ମୁଇଁ କିନି ବୁଟ୍ ଦାଇଲ୍‌ର ଚଟନି କରସି ଆଉ ଟମାଟର ଖଟା କରସି। ବାକି ଆଜିକା କିନି ମାନେ ଖଟା ନାଇଁ କରେନ, ଖାଲି ଚଟନି ବାଟି ଦେମି। ଆଉ ହେନ୍ତେ ବି ଲେଟ୍ ହେଲାନ, ସକାଳୁ ଉଠିକିରି ଗଧା ପଧା ସବୁ ସାରିକରି ବନାବେ ଟିଫିନଟା ବେଲେ ଟିକେ ଲେଟ୍ ହେଇଯାଏସି, ଛୁଆର୍ ସ୍କୁଲ ବି ଯିବାର୍ ଥିସି। ଆଉ ଆଜି ନେଇକେ ମୋର୍ ମନଟା ଟିକେ ଖୁସ୍ ଅଛେ। ତ କେନ୍ଥିଲାଗି ଖୁସ୍ ଅଛେ ସେଟା ଆପଣମାନଙ୍କୁ ମୁଇଁ କହେମି। ତ ଏନୁ ଦେଖୁନ୍, ମୋର୍ ଏଇଟା ବୁଟ୍ ଦାଇଲ୍‌ର ଚଟନି ବନଉଛେ ମୁଇଁ। ତ ବୁଟ୍ ଦାଇଲ୍‌କେ ପହେଲାରୁ ନିକେ ମୁଇଁ ଭାଜିକି ରଖିଦେଲି, ଆଉ ସେଟାକେ ତାପରେ ବତରେଇଥିଲି। ତ ବତରି ସାରିଲା ପରେ ଏଇଟା ମୁଇଁ ଚଟନିଟା ସେଟା ବାଟିଦେଲି, ଆଉ ତାପରେ ସେଥିରେ ମୁଇଁ ଚଟନିଟାକେ ପରସିଦେମି। ତ ପହେଲା ଥର ମୋର୍ ଇଟଲିଟା ଏଇଟା ହେଇଗଲାନ, ଆଉ କେତେ ସଫ୍ଟ ହେଇଛେ ଇଟଲି ଯେ କିନି ଆପଣମାନଙ୍କୁ ଦେଖାମି। ପୁରା ଆଗରୁ ଯେତେବେଲେ ମୁଇଁ ଇଟଲିଟା ବନଉଥିଲି ନାଇକେ, ମୋର୍ ଇଟଲି କିନି କେବେ ବି ସଫ୍ଟ ନାଇଁ ହଉଥି, ଆଉ ପୁରା କିନି ହଳଦିଆ କଲର୍‌ର ହେଇଯାଉଥିଲା ଇଟଲିଟା। ବାକି ଏଥରକ ନେଇକେ ଟିକେ ଭଲ୍ ବସଲାନ, କାହେଲେ କି ମୁଇଁ ୟୁଟ୍ୟୁବ୍‌ରେ କିନି ବହୁତ ଜଣଙ୍କରଟା ଦେଖିଲି କି ଇଟଲି କେନ୍ତା କରି ବନାସନ୍ କାଣା ବୋଲିକରି। ଆଉ ଦେଖଲା ପରେ ବି କିନି ମୋର୍ ଇଟଲିଟା ଭଲ୍ ନାଇଁ ହଉଥି। ବାକି କିନି ଏଥରକ କେନ୍ତା ଅଛି କିନି ଇଟଲିଟା ପୁରା ମସ୍ତ ହଉଛେ। ଆଉ ଦେଖୁନ୍, କେତେ ପୁରା କିନି ସଫ୍ଟ ହେଇଥିଲା, ପୁରା ଜାଲିଦାର ମେତାର ହେଇଥିଲା ଇଟଲିଟା, ଆଉ ବହୁତ ଭଲ୍ ବି ଲାଗୁଥିଲା। ଆଗରୁ ଇଟଲି କିନି ମୁଇଁ ବନାମି ବେଲେ କିନି ବନାଲା ସାଙ୍ଗେ ସାଙ୍ଗେ ତ ଟିକେ ଭଲ୍ ଦିଶୁଥିଲା ଆଉ ସଫ୍ଟ ବି ହଉଥିଲା। ବାକି କିନି ଟିକେ ରଖିଦେବେ, ଥଣ୍ଡା ହେଇଗଲା ପରେ ନିକେ ଇଟଲିଟା ପୁରା ଟାଣ୍ ହେଇଯାଉଥିଲା। ତ ଏବେ ନିକେ ମୋର୍ ଇଟଲି ବହୁତ ବଢ଼ିଆ ହଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଚଟନିଟାକେ କିନି ପରସିବାର୍ ଲାଗି ଏଇଟା ଭୃସଙ୍ଗା ପତର, ପଞ୍ଚ ଫୁଟେନ୍, ଶୁଖା ମିର୍ଚା, କାଶ୍ମୀରୀ କଲର୍, ହଳଦୀ ସବୁ ଏଥିରେ ଦେଇଦେମି। ଆଉ ଏଟାକେ ପରସିଦେମି। ଆଉ ପରସିଲେ କିନି ଦାଏଲ୍ ଚଟନିଟା ଟିକେ ଭଲ୍ ଲାଗ୍ସି। ଆଉ ଆଜି କିନି ମୋର୍ ଖୁସ୍ ଲାଗୁଛେ ମନଟା, ମାନେ କେନ୍ଥିଲାଗି ଜାନିଛନ୍? ଆଜିକା କିନି ହଷ୍ଟେଲରୁ ମୋର୍ ଛୁଆ ଆସ୍ବା, ତ ତାହାକେ ଦେଖ୍ବାର୍ ଲାଗି ମୋର୍ ବହୁତ ଇଚ୍ଛା ଅଛେ, କେନ୍ତା ଦିଶୁଥିବା ସେ ବୋଲିକରି। କେନ୍ କି ଆମେ ଭାବୁଥିଲୁ କି ସେ ହଷ୍ଟେଲରେ ରହି ନାଇଁ ପାରେ, ତାର୍ ସେନର୍ ଖାନା ପିନାରେ ମାନେ ତାର୍ ମ୍ୟାନେଜ୍ କରି ନାଇଁ ପାରେ ବୋଲୁଥିଲୁ, ବାକି ସବୁ କିଛି ସେ ମ୍ୟାନେଜ୍ କରିପାରୁଛେ। ଆଉ ସେ ଆଜିକା ଆସ୍ବା, ତ ତାହାକେ ଆଜ୍ଞା ନେଇଯିବେ ଇହାଦେକା, କେନ୍ କି ତାର୍ ସାର୍ଟିଫିକେଟ୍ ଦରକାର ଯେ କଲେଜରେ, ଯେନ୍ଟାକି ସ୍କୁଲରୁ ସାର୍ଟିଫିକେଟ୍ଟା ନାଇଁ ନେଇ ଆଉ ଯାଇଥିଲା, ତ ସେଥିନ ଲାଗି ବୋଲିକିନି ଫେର୍ ତାହାକେ ଆସ୍ବାର୍କେ ପଡ଼ଲା ବେଲେ ଏଟା ଆସ୍ବା। ତ ଏନୁ ଟିଫିନଟା ନିନି ଲାଗି ରେଡ଼ି ହେଇଗଲାନ। ଆଉ ଏଇଟା କିନି ଦେଖୁନ୍, ମୁଁ କରୁଛେ ଗରମ ପାଏନ୍, ଯେନ୍ଟାକି ଆମେ ଦୁଇ ଜଣ ଖାଲି ପେଟରେ ପିଇସୁଁ। ତ ଏଥିରେ କିନି ମୁଇଁ ଜିରା, ପାନମୁହୁରି, ମେଥି, ଡାଲଚିନି ଆଉ ଜୁଆଣି କରି ଦେଇକରି ରାତିରୁ ମୁଇଁ ବତରେଇ ଦେଇଥିସି। ଆଉ ସକାଳୁ ଫୁଟେଇ କରି ସେଟାକେ ନିକେ ଖାଲି ପେଟରେ ହିଁ ପିଇସୁଁ ଦୁଇ ଜଣ ଗିଲାସେ ଗିଲାସେ। ତ ଏଇଟା ଆଜ୍ଞାକୁ ମୁଇଁ ଫୁଟେଇ ଫୁଟା ଦେଲି, ଆଜ୍ଞାକୁ ଦେଇଦେଲି। ତାପରେ ଇଆଡ଼େ କିନି ମୋର୍ ପେଷ୍ଟି ପେନ୍ଟା ବି ଆସିଥିଲାନ, ତ ପେନ୍ ବି ଛିନବାର୍କେ ମତେ ହେଲା। ତ ସକାଳୁ ପୁରା ବହୁତ ଭିଡ଼ ହେଇସି ସବୁ କାମ କଲା ବେଲକେ, ଛୁଆର ଟିଫିନ୍ ପତର ସବୁ କିଛି ବନାବି, ଗଧା ପଧା ପୂଜା ପାଠ ସବୁ କଲା ବେଲକେ କିନି ଲେଟ୍ ହେଇଯାଏସି। ତ ନିନିର୍ କିନି ସ୍କୁଲଟା 9 ବଜେ ଅଛି, ବାକି କିନି ତାର୍ ଗାଡ଼ିଟା କିନି 8 ବଜେରୁ ଆଏସି, ତ ତାହାକେ ଜଲ୍ଦି ଟିଫିନ୍ ପତର ବନେଇ କରି ଦେବାର୍କେ ହେସି। ତ ମୁଇଁ ଗଧା ପଧା ତ ସକାଲୁ କରିଥିସି, ହେଲେ କିନି ପୂଜାଟା କରି ନାଇଁ ପାରେ, ନିନିକେ ବଟେଇ ସାରିଲା ପରେ ଯାଇକିରି ପୂଜାଟା ମୁଇଁ କରସି। ତ ଏନୁ ଗଲା ନିନି। ତାରପରେ ଏଇଟା ଆଜ୍ଞାକର୍ ଲାଗି ବାଢ଼ୁଛେ ମୁଇଁ ଇଟଲି। ଆଉ ଇଟଲି କିନି ଖାଇକରି ଆଜ୍ଞା କିନି ବହୁତ ବଢ଼ିଆ ସଫ୍ଟ ହେଇଛେ ଆଉ ବହୁତ ଭଲ୍ ଲାଗୁଛେ ବୋଲି କହିଲେ, ତ ବହୁତ ଭଲ୍ ଲାଗଲା। କେନ୍ ଦେଖୁନ୍, ଯେନ୍ସି ଜିନିଷ୍ଟେ ବି ବନାବେ କିନି ଜଣକର୍ ଯଦି ପସନ୍ଦକେ ନାଇଁ ହେବା ବେଲେ ନିଜକୁ ବି ଭଲ୍ ନାଇଁ ଲାଗେ। ସେଟା କେନ୍ସି ଖାଦ୍ୟ ହଉ କି କେନ୍ସି କାମ୍ ବି ହଉ, ଆଉ ସେ ଜଣକର୍ ଯଦି କିନି ସେ ଜିନିଷ୍କେ ପସନ୍ଦ କଲା ଆଉ ବହୁତ ଭଲ୍ ହେଇଛେ ବୋଲି କହେଲା ବେଲେ ନିକେ ନିଜକୁ ବହୁତ ଖୁସ୍ ଲାଗ୍ସି କି ମୁଇଁ ଜିନିଷ୍ଟେ କଲି, ଜଣକର୍ ପସନ୍ଦକେ ଆସ୍ଲା ଭଳିଆ ଲାଗ୍ସି। ତ ଏନୁ ଆଜ୍ଞା ନାସ୍ତା କରି ସାରଲେ ଆଉ ବାବୁକେ ନେଇଯିବାର୍ ଲାଗି ବାହାରି ପଡ଼ଲେନ। ଆଉ ମୁଇଁ ନିକେ ପୁରା କେତେବେଲେ ମୋର୍ ଛୁଆଟା ଆସ୍ବା, ମୁଇଁ ତାହାକେ ଦେଖ୍ମି, କେନ୍ତା ଦିଶୁଛେ ସେ ବୋଲିକରି ମତେ ପୁରା କିନି କେନ୍ତା ଲାଗିଯାଉଥାଏ କି ଆଜ୍ଞା ଯାଇକରି ପୁରା ଜଲ୍ଦି ଆନି ଏତେ ଭଲିଆ ଲାଗୁଥାଏ। ତ ଏନୁ ଆଜ୍ଞାକୁ ବଟେଇ ବୁଟା ସାରିଲା ପରେ ଫିର୍ ନିକେ ମୁଇଁ ମୋର୍ ପୂଜା ପାଠଟା କଲି, କାହେଁ କି ପୂଜା କରି ସାରିଲା ପରେ ଫିର୍ ରନ୍ଧାବଢ଼ା ବି କରବାର୍କେ ଅଛେ। ପୂଜା କରି କରି ଆସ୍ଲି ଆଉ କିନି ମୋର୍ ଚାହା ନାସ୍ତା ବି ସବୁ ସରଲାନ, ଆଉ ଏଇନୁ କିନି ରନ୍ଧାବଢ଼ା ବି ମୁଇଁ ଷ୍ଟାର୍ଟ କରିଦେଲିନ। ତ ଏଇନେ ବସିଛି ମୋର୍ ଦାଏଲ୍ ବସିଛି, ଭାତଟା ହେଇସାରିଲାନ। ଆଉ ଆଜି ଯେହେତୁ ବାବୁ ଆସ୍ବା ନିକେ ତାର୍ ପସନ୍ଦର କିଛି ରାନ୍ଧମି, ଯେନ୍ଟାକି ସେ ଖାଇବାର୍ ଲାଗି ପସନ୍ଦ କରସି। ତ 10 ଦିନଟେ ହେଇଗଲାନ ସେ ବାହାରେ ଅଛେ, ସେନ ସାଧା ଖାନା ଖାଉଛି, ତ ତାକେ କିନି ବହୁତ ଅସୁବିଧା ହେଇଥିବା ଖାଇବାର୍ ପିଇବାର୍ରେ। ତ ଏଇନୁ ମୋର୍ ଦାଏଲ୍ଟା ବସିଛି, ଆଉ କାଣା କାଣା ରାନ୍ଧମି ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ତ ଏନେ ଦେଖୁନ୍, ମୋର୍ ବସିଛେ ମୁଗ୍ ଦାଏଲ୍, ଆଉ ଏନେ ଦାଏଲ୍ଟା ବି ହେଇ ଆସ୍ଲାନ, ଭାତ ବି ହେଇ ସାରିଲାନ, ଏଟା ଦାଏଲ୍ଟା ବି ହେଇ ସାରିଲାନ। ଆଉ ଏନେ ମୁଇଁ ରାନ୍ଧମି ଦେଖୁନ୍, ଶୁଖା ଝୁରି ରାନ୍ଧମି, ଝୁରି ପାତଲଘଣ୍ଟା କରମି ଏଇଟା। ଆଉ ଏନୁ ବଡ଼ି ଭଜା କରମି, କାହିଁକି ବଡ଼ି କେନ୍ ତାର୍ ବହୁତ ପସନ୍ଦ ହେ, ତ ସେଥିର୍ ଲାଗି ଏଇଟା ବଡ଼ି ଭଜା କରିଦେମି। ଆଉ ଏନୁ ଶୁଖା ଝୁରି ପାତଲଘଣ୍ଟା କରିଦେମି। ଆଉ ଇଆଡ଼େ ମୋର୍ ଦାଏଲ୍ଟା ବି ହେଇଗଲାନ। କେଁ ହେଲା, ଦିଦି ନାଇଁ ଦେବାର୍? ଦେ ବଲ୍। ଦୁଇ ଜଣ ଦେଖ, ଦୁଇ ଜଣ ଦେଖ। ନା ଦେବାର୍ କେଁ? ଯା ଦେଖବୁ ଯା, ଦେଖବୁ ଯା, ଯା। ଦେଖବୁ ଯା, ତୁଇ ବେଲା ଯା। ନା, ଦୁଇ ଜଣ ଦେଖ ହେନୁ। ତାହେ ଟିକେ ଦେ ଦେ କରବା, କେନ୍ତା କରବା ଯେ ଟିକେ। ଆନେ ବାବୁ, ଆନ୍, ଆନ୍। ମାଗ, ମାଗ। ଆଉ ଇନୁ କିନି ଦେଖୁନ୍, ଦୁହି ଛୁଆ ଖେଲୁଥିଲେ ମୋବାଇଲ୍, ଯେନ୍ଟା କି ମିକି ମାଉସ୍ ଖେଲୁଥିଲା ନିନି। ଆଉ ବାବୁ ମୁଇଁ ବି ଖେଲମି ବୋଲି ମାଗୁଥିଲା, ବାକି ନିନି ନାଇଁ ଦଉଥି, ତ ବାବୁ କିନି ତାହାକେ କେନ୍ତା ପିଟସି ଯେ ଦେଖିବେ। ଆଉ ଦୁଇ ଜଣ ଇନୁ ଝଗଡ଼ା ଲାଗୁଛନ୍ ଦେଖୁନ୍। ତ ଆଜିକାଲି ଛୁଆମାନେ ତ ମୋବାଇଲ୍ ଲାଗି ପୁରା ପାଗଲ୍ ଆନ୍, ଯେନ୍ଟାକି ମୋବାଇଲ୍ ଦେବେ ବେଲେ ତ ଖାନା ଖାଇବେ, ମୋବାଇଲ୍ ଦେବେ ବେଲେ ତ ଶୁଇବେ, ନାହେଲେ ତ ସେମାନେ ବିଲକୁଲ ବି କେନ୍ସି ଜିନିଷ୍କେ କରବାର୍ ଲାଗି ମନ୍ ନାଇଁ କରନ୍। ତ ନିନିକେ ଦେଖୁନ୍ କେନ୍ତା ପିଟୁଛେ ବାବୁ। ଆଉ ଆମର୍ ବେଲେ ତ ମୋବାଇଲ୍ କାଣା ଯେ ଆମେ ଭଲ୍ ଭାବେ ଜାନି ବି ନାଇଁ ଥାଇ। ଆଜିକାଲି ଛୁଆମାନେ କିନି ମୋବାଇଲ୍ରେ କାଣା ହେସି, କାଣା ବାହାରସି, କେନ୍ତା କାଣା କରସନ୍, ସବୁ କିଛି ସେଥିରଟା ଜାନି ପକଉଛନ୍। ଆମର୍ ବେଲେ ତ କଥା ହେବାର୍ ଲାଗି ବି ଫୋନ୍ ଟିକେ ନାଇଁ ମିଲୁଥାଇ। ଯଦି କଥା ହେବାର୍ ଲାଗି ଚାହେଁବେ ବେଲେ STD ନିକେ ଯାଇକରି ଫୋନ୍ ଟିକେ କରବେ ବେଲେ କି ହେବା। ତ ଏନେ ଦେଖୁନ୍, ଆଜ୍ଞା ବି ଆସିଗଲେନ ବାବୁକେ ନେଇକରି। ଆଉ ଆଜ୍ଞା କହିଲେ କି ଆଗରୁ ଫୋନ୍ ଧରିକି ଠିଆ ନାଇଁ ହେଇଥିତୁ କି, ଆମର ଆସ୍ଲା ବେଲେ ଭିଡ଼ିଓ କରିଥିତୁ ବୋଲି କହିଲେ। ତ ମୁଇଁ କହିଲି କି ଫେର୍ ଥରେ ଯାଅ ଆଉ ଫେର୍ ଥରେ ଆସ୍ବ ବୋଲି କହୁଥିଲି। ଆଉ ଏଇଟା ଦେଖୁନ୍, ବାବୁ ଆସିକରି ହେନ ଜୁହାର କରସି। ଆଉ କେତେ ପୁରା କିନି ମାନେ 10 ଦିନ କି 12 ଦିନ ହଉଥିବା ଏନ୍ତା, ଆଉ କେତେ ଶୁଖି ଯାଇଛେ ପୁରା ସେନର୍ ସାଧା ଖାନା ଖାଇକରି। ଯେନ୍ତା କଲେ ବି ହଷ୍ଟେଲ୍ ଖାନା ଆଉ ଘରର୍ ଖାନା ଭିତରେ ବହୁତ ତଫାତ୍ ଅଛେ। ଘରେ ଯାହା ବି ଖ, ଭାତ୍ ଦାଏଲ୍ କରିବି କିନି ନିଜର୍ ଦିହ ପା ଟିକେ ଭଲ୍ ରହେସି। ଆଉ ହଷ୍ଟେଲ୍ରେ କିନି ବାଛଲା ନିଛଲା ଛୁଆମାନେ ହେଲେ ନିକେଁ ତାକର୍ ଦିହ ପା ଜଲ୍ଦି ଶୁଖି ଯାଏସି। ଆଉ ମୋର୍ ଛୁଆମାନେ ତ ପୁରା ବାଛି ବାଛି ଖାନା ବାଲା ଛୁଆମାନେ ଆନ୍। ତେଇକି ମୋର୍ ଛୁଆମାନେ ନନଭେଜ୍କେ ବେଶୀ ପସନ୍ଦ କରସନ୍, ଆଉ ସେନୁ କିନି ବିଲକୁଲ ନନଭେଜ୍ ନାଇଁ ମିଲଲା ବେଲକେ ଆହୁରି ବି ତାହାକୁ ଟିକେ ଅଡ଼୍ ହେଇଯାଇଛେ। ତ ଏନୁ ଦେଖୁନ୍, ଖାନା ପିନା ବି ରେଡ଼ି ସବୁ ସରିଥିଲା ରନ୍ଧାବଢ଼ା। ତ ଏନୁ ବହୁତ ଦିନ ପରେ ଆମେ ତିନି ମେ ପିଲା ଖାଏମୁ। ଆଉ ନିନି ତ ନାଇନ, ସେ ସ୍କୁଲରେ ଯାଇଛି। ଆଉ ଏନୁ ତାର୍ ଲାଗି ତ ରାନ୍ଧିଥିଲି ମାନେ ଝୁରି ପାତଲଘଣ୍ଟା ଆଉ ବଡ଼ି ଭଜା କରିଦେଇଥିଲି। ବାକି ସେ କିନି ଘରକେ ଆସିକରି ବି ହେତେ ଖାନା ପିନା କରବାର୍ ଲାଗି ମନ୍ ବିଲକୁଲ ବି ନାଇଁ କଲା। ଆଉ ଆଜ୍ଞା ତ ତାହାକେ ନେଇକରି ଗଲା ବେଲେ କିନି ସେ କାଣା ଖାଏବା କାଣା ପିଇବା, ତାର୍ ଲାଗି ବାଟୁ ଘିନି କରି ବି ଆନିଥିଲେ, ଯେନ୍ଟାକି ଚିକେନ୍ ଆନିଥିଲେ, ଛତି ଆନିଥିଲେ, ସେଟା ଯେନ୍ଟାକି ମୁଇଁ ସନ୍ଧ୍ୟାରେ ରାନ୍ଧମି ବୋଲି କହିଲି। ଆଉ ସେତେବେଲେ ରାନ୍ଧିଥିଲେ ବି ହେଇତା, ବାକି କିନି ଦେଖୁନ୍, ଖାଏବାର୍ ଟାଇମ୍ଟା ହେଇଥିଲାନ, ତ ବହୁତ ଲେଟ୍ ହେଇଯିବା ବେଲି ଆଉ ନାଇଁ ରାନ୍ଧିନ। ତ ଇନୁ ବାବୁକେ ମୁଇଁ ପଚରୁଥିଲି ଯେ ସେନର୍ ଖାନାରେ ବୋଧ୍ ହଉଛେ କେଁ ବାବୁ ବୋଲୁଥିଲି ବେଲେ ହଁ, ବୋଧ୍ ହଉଛେ ବୋଲି କହୁଥିଲା। ବାକି ତାହାକେ ଦେଖିବି ବେଲେ କିନି ବିଲକୁଲ ବି ସେ ମାନେ ଭଲସେ ଖାଉଥିଲା ଭଲିଆ ନାଇଁ ଲାଗୁଥାଇ। ଆଉ ଇନୁ ଦେଖୁନ୍, ପୁରା ବର୍ଷା କିନି ଷ୍ଟାର୍ଟ ହେଇଗଲା। ସକାଲୁ କେନ୍ତେ କରି ବର୍ଷା ଟିକେ ଛାଡ଼ିଥିଲା ବୋଲି ଛୁଆଟାକେ ଆନିକରି ଆସି ପାରିଲେ। ଆଉ କେତେ ଜୋର୍ ଜୋର୍ରେ ବର୍ଷାଟା ହଉଛେ ଦେଖୁନ୍, ରୋଡ଼େ ପୁରା କେତେ ଟିକେ ପାଏନ୍ ଯାଉଛେ। ହେନ୍ତି ବି ତ ବର୍ଷା ଟାଇମ୍ ବର୍ଷା ନିହାତି ହେବା, ବାକି ଇଟା କିନି ଲଘୁଚାପ ଲାଗିଛେ ବେଲେ କିନି ବର୍ଷାଟା ମନ୍ କଲେ ହଉଛେ ନ, ଇନ୍ଦ୍ର ଦେବତା ପାଏନ୍ଟା ରୋକି ଦଉଛନ୍। ତ ବର୍ଷା ଇନୁ ଛାଡ଼ଲା କି ତାପରେ ଫେର୍ ରନ୍ଧାବଢ଼ା ଫେର୍ କଲି ମୁଇଁ ସନ୍ଧ୍ୟାର୍ ଲାଗି। ଆଉ ଯେହେତୁ କିନି ଛୁଆ 2 ଦିନ ଲାଗି ବି ବାହାରକେ ଯାଇଥାଉ ନିକେ, ଯଦି ନାଇଁ ଦେଖିବି ବେଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଆଉ ଏଇଟା ବାବୁ ଆସିଛେ, ସେଥିନର୍ ଲାଗି ବୋଲି ଆଜ୍ଞା ଏଇଟା ରାନ୍ଧି ଦେଇଛନ୍ ଚିକେନ୍। ତ ଦେଖୁନ୍, ରାନ୍ଧି ଦେଇଛନ୍। ଆଉ ରାନ୍ଧିଛନ୍ ଯେ ଦେଖୁନ୍, ଘର ହେଇକିରି ପୁରା କେନ୍ତା ଅବସ୍ଥା କରିଦେଇଛନ୍ ଯେ। ଆଜ୍ଞା ରାନ୍ଧିଲେ କିନି ପୁରା ଘରର ଅବସ୍ଥା ପୁରା ଏନ୍ତା ହେସି। ତ ଏଇଟା ବାବୁ ଲାଗି ରାନ୍ଧିଛନ୍ ଆଜ୍ଞା ଚିକେନ୍। ଆଉ ଇନେ ମୁଇଁ ବସେଇଛେଁ ଛତି। ତ ବାବୁକେ ଯେତେବେଲେ ନେଇଗଲେ ନିକେ, ଆନିକରି ଆସ୍ଲା ବେଲେ କିନି ଚିକେନ୍ ଆଉ ଛତିଟା କିନି ତାର୍ ଲାଗି ଏଇଟା ଆନିକରି ଆଇସଛନ୍। ତ ଯେନ୍ 2 ଦିନ ବି ରହେବା କିନି ଭଲସେ ଟିକେ ଖାଏବା ବୋଲିକରି। ଆଉ ଏଇଟାକେ ନିକେ ମୁଇଁ ଖାଲି ତେଲ୍, ସୁର୍ଷୋ, ମିର୍ଚା ଆଉ ପାତଲଘଣ୍ଟା ଗୋଟେ ଦେଇକରି ଖାଲି ଏନ୍ତା ଭାଜିଦେମି। ଆମର୍ ଘରେ କିନି ମସଲା କରି ରାନ୍ଧଲେ କିନି ହେତ୍କି ପସନ୍ଦ ନାଇଁ କରନ୍, ଖାଲି ଏନ୍ତା ଭଜା ଟିକେ ବେଶୀ ପସନ୍ଦ କରସନ୍। ତ ଏଇଟା ଆମର ହେଲା ଛତି ତରକାରୀ। କେନ୍ତା ଲାଗୁଛି ଦେଖୁନ୍।